ଆଜି ମୋତେ ଭୁବନେଶ୍ୱର ମ୍ୟୁଜିକ୍ ତରଫରୁ ପ୍ରସ୍ତୁତି କରିବାକୁ ଡାକିଥିଲେ, ସୁଯୋଗ ଦେଇଥିଲେ ଏବଂ ମୁଁ 5-6 ବର୍ଷ ତଳେ ଏମିତି ଭୁବନେଶ୍ୱର ମ୍ୟୁଜିକ୍ ସର୍କଲରେ କମ୍ପିଟିସନରେ ବି ଏମିତି ପାର୍ଟିସିପେଟ୍ କରିଥିଲି ଏବଂ ଫାର୍ଷ୍ଟ ପ୍ରାଇଜ୍ ହାସଲ କରିଥିଲି ଏବଂ ସେବେଠୁ ବି ମୋର ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ସହିତ ଯୋଡ଼ି ହେଇକି ଅଛି, ସମ୍ପର୍କ ଯୋଡ଼ି ହେଇକି ଅଛି। ଏବଂ ମୋତେ ଆଜି ବହୁତ ଭଲ ଲାଗିଲା, ଆଜି ଏ ମଞ୍ଚ ମୋତେ ଦେଇଥିବାରୁ, ମଞ୍ଚରେ ମୋତେ ପ୍ରସ୍ତୁତ ମୋର ପରିବେଷଣ କରିବାକୁ ଦେଇଥିବାରୁ ମୋତେ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ ଆଜ୍ଞା। ସିଏ ତାର ବି ତା ନାଁ ଦିବ୍ୟାଂଶୀ ରାଉତ ଏବଂ ସିଏ ଭାୟୋଲିନ୍ ପ୍ଲେ କଲା ଆଜି। ସିଏ ତ ଏବେ ଏବେ ଶିଖିବା ଆରମ୍ଭ କରିଛି ଏବଂ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଆଜ୍ଞା। ଶାସ୍ତ୍ରୀୟ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ପାଠ ପଢ଼ା ସହିତ ମୁଁ କହିବି କି କଳା ପ୍ରତି ବି ରୁଚି ରଖନ୍ତୁ ଏବଂ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟତା ଆମର ସଂସ୍କୃତି, ଆମର ଭାରତୀୟ ସଂସ୍କୃତିର, ଓଡ଼ିଆ ସଂସ୍କୃତି, ଭାରତୀୟ ସଂସ୍କୃତିର ସିଏ ମୂଳ ଏବଂ ଆମେ ତାକୁ ମେଣ୍ଟେନ୍ କରିକି ରଖିବାଟା ସେଇଟା ଆମ କର୍ତ୍ତବ୍ୟ।
ମୋ ଦିଦିକୁ ଦେବି, ମୋ ଗୁରୁ ଶ୍ରୀ ବିଜୟାନନ୍ଦ ନାୟକ ଏବଂ ମୋ ଭାୟୋଲିନ୍ ସାର୍ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ପାଢ଼ୀ ସାର୍ ଏବଂ ମୋ ବାପା ମାଆଙ୍କୁ ଦେବି କି ଫ୍ୟୁଚର୍ରେ ତ ଭାୟୋଲିନ୍ ପ୍ଲେୟର୍ ହେବା ତ ମୋର। ଆଜ୍ଞା, ନା, ହାତ ତ କାଟେ, କିନ୍ତୁ ମାନେ ଯଦି ମନ ଯଦି ତା ଭିତରେ ପଶିଯିବ ତାହେଲେ କିଛି ହେବ। ମୋ ବାପାଙ୍କ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, ମୋ ଦିଦିର ବି ଇଚ୍ଛା ଥିଲା, ସମସ୍ତଙ୍କ ଇଚ୍ଛା ଥିଲା, ସେଥିପାଇଁ ମୁଁ
ଆଜି ଆମର ଯେଉଁ କାର୍ଯ୍ୟକ୍ରମଟା ହେଉଥିଲା, ସେଇଟା ଗୋଟେ ଟିକେ ବିଶେଷ ଧରଣର କାର୍ଯ୍ୟକ୍ରମ ଥିଲା। ଯୁବ ପ୍ରତିଭାଙ୍କୁ ଏଠାରେ ପ୍ରୋତ୍ସାହନ ଦିଆହେଇଛି। ଦୁଇ ଭଉଣୀ ଦିବ୍ୟାଂଶୀ ଆଉ ଶୁଭାଂଶୀ ସେମାନଙ୍କର କଳା ଚାତୁରୀ ଦେଖେଇଛନ୍ତି। ଅତ୍ୟନ୍ତ ସୁନ୍ଦର ପରିବେଷଣ ଥିଲା। ପ୍ରଥମେ ଦିବ୍ୟାଂଶୀଙ୍କର ଭାୟୋଲିନ୍ ବାଦନ, ଏହା ଅତି ଉତ୍କୃଷ୍ଟ ଧରଣର, ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଏତେ ଛୋଟ ପିଲାଦିନରୁ ତାଙ୍କର ସାଧନା ଖୁବ୍ ଭଲ ଜାରି ରଖିଛନ୍ତି ସେ। ତାପରେ ତାଙ୍କର ବଡ଼ ଭଉଣୀ ଶୁଭାଂଶୀ, ଯିଏକି ଆମର ମ୍ୟୁଜିକ୍ ସର୍କଲରେ ବହୁ ବର୍ଷ ଆଗରୁ, ପ୍ରାୟ 6 ବର୍ଷ ଆଗରୁ ଗୋଟେ ଆମର ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା ହୁଏ, ସେଇଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆମମାନଙ୍କୁ ଖୁସି ଲାଗୁଛି, ସେ ଏତିକି ବର୍ଷରେ ତାଙ୍କର ସାଧନା ବଳରେ ଆହୁରି ଅନେକ ଉପରକୁ ଯାଇଛନ୍ତି। ଆହୁରି ବହୁତ ସୁନ୍ଦର ତାଙ୍କର ପରିବେଷଣ ଆହୁରି ଆହୁରି ପରିମାର୍ଜିତ ହେଇଛି, ଅତ୍ୟନ୍ତ ମାର୍ଜିତ ହେଇଛି, ବହୁତ ସୁନ୍ଦର ହେଇଛି। ଏମିତି ସେ ଆଗକୁ ବଢ଼ି ଚାଲନ୍ତୁ ଏବଂ ଓଡ଼ିଶାର ନାଁକୁ ଆହୁରି ଉନ୍ନତି କରନ୍ତୁ।